ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିବାକୁ ପାଉଛନ୍ତି, ଆମର ନୂଆ ମୁଭି ଶମ୍ଭୁ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି 31 ଅକ୍ଟୋବର 2025 ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆଶା କରୁଛୁ ଆପଣମାନେ ହଲ୍କୁ ଆସିବେ ଆପଣ ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ, ଆଣ୍ଡ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ କରିବେ। ଫିଲ୍ମ ବିଷୟରେ ମୁଁ ଏତିକି ହିଁ କହିବି କି ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ thank you ଜଣେଇବି ଆମର ପ୍ରଡ୍ୟୁସର ଶ୍ରୀ ବିଭୂତି ସାର୍ ଆଉ ଡିରେକ୍ଟର ଦିଲୀପ ସାର୍, ଯିଏକି ମୋତେ ସେତିକି କେପେବଲ୍ ଭାବିଲେ କି ମୁଁ ଏଇ ରୋଲଟା ପ୍ଲେ କରିପାରିବି ଆଣ୍ଡ ଜଷ୍ଟିସ୍ ଦେବି ମୁଁ ସେଇ ରୋଲଟାକୁ। ଆଶା କରୁଛି ମୁଁ ତ ମୋର 100% ଦେଇଛି, ଆଶା କରୁଛି ମୁଁ ଜଷ୍ଟିସ୍ ଦେଇପାରିଛି and producers, directors and audience ମାନଙ୍କୁ ବି ମୋର କାମ ଭଲ ଲାଗିବ ବୋଲି। ଦାଦା ହିଁ ଜିମ୍ରେ ବସେଇଥିଲେ ମୋତେ। ଟିପ୍ସ ତାଙ୍କଠୁ କ'ଣ ଦେବି? ସିଏ ହିଁ ମୋତେ ଜିମ୍ରେ ବସେଇଥିଲେ। ତାଙ୍କରି ପାଇଁ ହିଁ ମୁଁ ଜିମ୍ ଜଏନ୍ କଲି। ସିଏ ହିଁ କହିଲେ କି ଫିଟନେସ୍ କେତେ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ। ଯିଏକି ନିଜେ ସେ ଜିମ୍ କଲାଠୁ ସେ ଜାଣିପାରିଲେ କି କେତେ ଭଲ ତାଙ୍କର ମେଣ୍ଟାଲ ହେଲ୍ଥ ଉପରେ କେତେ ଭଲ ଇଫେକ୍ଟ ପକାଉଛି ଆମ ଜିମିଂଟା। ଓଭରଅଲ୍ ଖାଲି ଫିଜିକାଲ ନୁହଁ, ମେଣ୍ଟାଲ ହେଲ୍ଥ ବି। ତ ଜିମ୍ ଖାଲି ବଡି ବନେଇବା ପାଇଁ ବି ନୁହଁ, ଗୋଟେ ମେଣ୍ଟାଲ ହେଲ୍ଥ ରିଲାକ୍ସ କରିବା ପାଇଁ ବି ଆଜିକାଲିକା ଷ୍ଟ୍ରେସ୍ ଲାଇଫରୁ। ମୁଁ ବି ରିକମେଣ୍ଡ କରିବି, ଯେଉଁମାନେ ଜିମ୍ ଯାଉନାହାନ୍ତି କି କିଛି ବି ଆକ୍ଟିଭିଟିସ୍ କରୁନାହାନ୍ତି, ସେମାନେ ଯାଆନ୍ତୁ, ଆକ୍ଟିଭିଟିସ୍ କରନ୍ତୁ। କେବଳ ଘରେ ବସି ଇନଷ୍ଟା ସ୍କ୍ରୋଲ୍ କଲେ ମୁଁ, ଆରେ ହଁ, ମୁଁ ତ ଡାଏଟ୍ ହିଁ କରେ। ସେଥିପାଇଁ ତ ଆପଣମାନେ ଭାଇ ଜଷ୍ଟ କହିଲେ କି ଯେମିତି ବଡି ଫଡି ମାର୍କା ନେଇକି ଆସିଛି ଗୋଟେ। ତ diet is very important, similarly discipline also and dedication, because dedication ନଥିଲେ କିଛି ବି ହେଇପାରିବନି। ହିରୋଇନ୍ ଯଦି ମୁଁ ସେମ୍ ଏଜ୍ର ହେଇଥାନ୍ତି, ହୁଏତ ସେ କିଛି କହିଥାନ୍ତେ। ଯେହେତୁ ମୁଁ ଛୋଟ ହେଇଗଲି, ସେ ମୋତେ କିଛି କହିପାରିଲେନି। But Tamannaah, she is a very sweet lady and great person to work with. ବହୁତ ହି ମଜାମସ୍ତି କରୁଛୁ ଆମେ ସେଟ୍ରେ। ବାକି ଅଡ଼ିଏନ୍ସ ମାନଙ୍କୁ ଜଣା ପଡ଼ିବ ଆମ କେମିଷ୍ଟ୍ରି କେତେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।